ଫାଇନାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ସର୍ବମୋଟ 60 ଗୋଟି ପଦବୀ ପାଇଁ ନୋଟିଫିକେସନ୍ ପବ୍ଲିଶ କରି ଦିଆଯାଇଛି। ତ ଏ ବିଷୟରେ ମୁଁ ଏହି ଭିଡ଼ିଓରେ ଡିଟେଲ୍ସ କହିବି, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଭ୍ୟାକେନ୍ସିଟି ଆସିଛି Ministry of Urban Development, Housing and Urban Development ତରଫରୁ। ଯେତେବେଳେ ଆମେ OSSSCର ୱେବସାଇଟ୍କୁ ଯିବା, ଆଜି ଗୋଟିଏ ନୋଟିଫିକେସନ୍ ଆସିଛି। ସେଥିରେ ଲେଖାଯାଇଛି, "Detail advertisement for the post of Amin under Housing and Urban Development Department, Government of Odisha." ତ ଓଡ଼ିଶା ସରକାରଙ୍କର ଯେଉଁ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଅଛି, ସେଥିରେ ଅମିନର ପଦବୀ ପାଇଁ ସର୍ବମୋଟ 60 ଗୋଟି ଭ୍ୟାକେନ୍ସିକୁ ରିଲିଜ୍ କରିଦିଆଯାଇଛି। ଏ ସମ୍ପର୍କରେ ଚାଲ ଆମେ ସମସ୍ତେ ଡିଟେଲ୍ସ ଜାଣିବା। ତ ଏହାର ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେଉଛି 31/12/2022। ଏହି ମାସ 31 ତାରିଖରୁ ହିଁ ଷ୍ଟାର୍ଟ ହେଇଯାଉଛି। ଆଉ ଏହାର ଅନଲାଇନ୍ ଡେଟ୍ ସରିବ ନା 27/1/2023, 2023 ମସିହା ଜାନୁଆରୀ 27 ଦିନ ସରିବ। ଆଉ ଦେଖ, ନେକ୍ସଟ କ'ଣ କହିଛି। ଏହାକୁ ଆମେ ଅନଲାଇନ୍ରେ ମୋଡ଼ରେ ହିଁ ଆପ୍ଲାଏ କରିପାରିବା, ଅଫଲାଇନ୍ରେ କରିପାରିବା ନାହିଁ। ଅମିନ ପାଇଁ ଟୋଟାଲ୍ 60ଟି ଭ୍ୟାକେନ୍ସି ରହିଛି। ଏହା ହେଉଛି ଗ୍ରୁପ୍ ସି ପୋଷ୍ଟ। ଆଉ ଏହାର ସାଲେରୀ ରହିବ, ପେ ସ୍କେଲ୍ ରହିବ 18,000ରୁ 56,900। ଆଉ ରେଗୁଲାର ପୋଷ୍ଟ ମଧ୍ୟ, ରେଗୁଲାର, ଡାଇରେକ୍ଟ ରେଗୁଲାର ପୋଷ୍ଟ ମଧ୍ୟ। ନେକ୍ସଟରେ କୁହାଯାଇଛି, ଏହାର ଇଲିଜିବିଲିଟି ବିଷୟରେ ଚାଲ ଦେଖିବା। ଏହାର ଇଲିଜିବିଲିଟି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ସେ ସମ୍ପର୍କରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓରେ କହିବି। ତ ଯେଉଁ 60 ଗୋଟି ପଦବୀ ବାହାରିଛି, ସେଥିରୁ ଅନରିଜର୍ଭ ବା UR ପାଇଁ ରହିଛି 33 ଗୋଟି, SCBC ପାଇଁ 4 ଗୋଟି, SC ପାଇଁ 10ଟି, ST ପାଇଁ 13ଟି, ଟୋଟାଲ୍ 60ଟି। ଆଉ ଏଇ 60ଟି ପଦବୀରୁ ଓମେନ୍ମାନଙ୍କ ପାଇଁ 19ଟି ରହିଛି। ତାପରେ ଯଦି ଆମେ ଦେଖିବା, ତାହେଲେ ସ୍ପୋର୍ଟସ୍ ପର୍ସନ୍ ବା ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରହିଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଦୁଇଟି ପଦବୀ ରହିଛି। ସେମିତି ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟିଏ ରହିଛି। ଫିଜିକାଲ୍ ରିକ୍ୱାରମେଣ୍ଟ ଏଇଟା କିଛି ଦରକାର ନାହିଁ। ତାପରେ କ'ଣ ଲେଖା? ଇଲିଜିବିଲିଟି। ଇଲିଜିବିଲିଟିରେ ଦେଖିଲେ ତ ଜଣେ ଯଦି middle school examination with Odia as language subject, Odia ପଢ଼ିଥିବେ, ସପ୍ତମ ଯାଏଁ ବା 10th ଯାଏଁ ଯଦି ଓଡ଼ିଆ ପଢ଼ିଥିବେ, must have pass HSC examination or equivalent examination with Odia as a medium। ଏହା ବିଷୟରେ ତ ମୁଁ କହିଛି, 10th କିମ୍ବା ସେଭେନ୍ଥରେ ସେ ଓଡ଼ିଆ ନେଇକି ପଢ଼ିଥିବେ। ଆଉ କେଉଁମାନେ ଆପ୍ଲାଏ କରିବେ ନା +2 ପିଲାମାନେ, ଯେଉଁମାନେ +2 ପାସ୍, ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ, ସାଇନ୍ସ ହେଉ, କମର୍ସ ହେଉ କିମ୍ବା ଆର୍ଟ୍ସ ହେଉ, ଯେକୌଣସି ଷ୍ଟ୍ରିମ୍ରେ +2 ପାସ୍ କରିଥିଲେ ସେହି ପିଲାମାନେ ଏହି ଅମିନ ପଦବୀ ପାଇଁ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାର ପିଲାମାନେ ଏଠି ଆପ୍ଲାଏ କରିପାରିବେ। ନେକ୍ସଟ ଏଜ୍ କଥା ଯଦି କହିବା, ଏଜ୍ କଥା ନା 1 ଜାନୁଆରୀ 2022 ସୁଦ୍ଧା, କ'ଣ ନା 1 ଜାନୁଆରୀ 2022 ସୁଦ୍ଧା ସେମାନଙ୍କୁ 21 ଇୟର୍ସ ହେଇଥିବ। 21 years minimum, 21 years ହେଇଥିବ 1 ଜାନୁଆରୀ 2022 ସୁଦ୍ଧା। 2022 ଦେଇଛି ଦେଖ, 2022 ସୁଦ୍ଧା, 1 ଜାନୁଆରୀ 2022 ସୁଦ୍ଧା ତାଙ୍କୁ 21 ଇୟର୍ସ ହେଇଥିବ କିମ୍ବା 38 ଇୟର୍ସରୁ ବିଲୋ ହେଇଥିବେ, 38 ଇୟର୍ସରୁ କମ୍ ହେଇଥିବେ। ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେମିତିକି SCBC ବା OBC ମାନଙ୍କ ପାଇଁ 3 ବର୍ଷ ବଢ଼ିଯିବ, 41 ହେଇଯିବ। ST SC ମାନଙ୍କ ପାଇଁ 5 ବର୍ଷ ବଢ଼ିଯିବ, ତାଙ୍କର ହେଇଯିବ 43 ହେଇଯିବ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତାପରେ ଯଦି ଆମେ ଦେଖିବା, ନେକ୍ସଟ କ'ଣ କହିଛି? Plan and pattern of examination। ତ ଏହା ପାଇଁ ଏକ୍ଜାମ୍ ହେବ, ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ପ୍ରିଲିମ୍ସ ଏକ୍ଜାମ୍ ହେବ, ଯେଉଁଟାକି ଅନଲାଇନ୍ ମୋଡ଼୍ରେ ହେବ, OMR based ବା MCQ based objective question ଆସିବ। 100ଟା ମାର୍କ, ଟୋଟାଲ୍ 100 ମାର୍କର କୋଶ୍ଚିନ୍ ଆସିବ। ଏଇ 100 ମାର୍କର କୋଶ୍ଚିନ୍ରେ ଦେଖ, ଏରିଥମେଟିକ୍ ପଡ଼ିବ। କ'ଣ ଏରିଥମେଟିକ୍? 10th standard, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେତେ ବି ତୁମେ ପଢ଼ିଛ ଏରିଥମେଟିକ୍, ସେଥିରୁ ହିଁ ଆସିବ 10th standard ଯାଏଁ। ସେମିତି ଡାଟା ଇଣ୍ଟରପ୍ରିଟେସନ୍, ଚାର୍ଟ ହଉ, ଗ୍ରାଫ୍ ହଉ, ଟେବୁଲ୍, ଡାଟା ସଫିସିଏନ୍ସି ଏସବୁ ଆସିବ। ସେମିତି ଲୋଜିକାଲ୍ ରିଜନିଂ ଗୁଡ଼ିକ ଆସିବ, ଆନାଲିଟିକାଲ୍ ଏବିଲିଟି ଆସିବ, ଜେନେରାଲ୍ ମେଣ୍ଟାଲ୍ ଏବିଲିଟି ଆସିବ। ସେମିତି ଜେନେରାଲ୍ ଷ୍ଟଡ଼ି ବା GS ଆସିବ, GK ଆଉ କମ୍ପ୍ୟୁଟର ଆସିବ, କମ୍ପ୍ୟୁଟର, ବେସିକ୍ କମ୍ପ୍ୟୁଟର ଆସିବ। ତାପରେ ପ୍ରିଲିମ୍ସ ଦେଲା ପରେ ଆଉ ଥରେ ସେମାନଙ୍କୁ ମେନ୍ସ ଦେବାର ଅଛି। ଯେଉଁମାନେ ପ୍ରିଲିମ୍ସରେ ଭଲ ମାର୍କ ରଖିବେ ଆଉ ସିଲେକ୍ଟ ହେବେ, ବା ସର୍ଟିଲାଇଜ୍ ହେବେ, ସେମାନେ ମେନ୍ସ ରିଟେନ୍ ଏକ୍ଜାମ୍ ଦେବେ। ରିଟେନ୍ ଏକ୍ଜାମ୍ ଏଇଟା, OMR based ନୁହେଁ, ରିଟେନ୍ ଏକ୍ଜାମ୍ ଟୋଟାଲ୍ 200 ମାର୍କର ଦେବେ। ତାପରେ କନସେପ୍ଟ, ସେମାନେ କ'ଣ ପଢ଼ିବେ? ସେମାନଙ୍କୁ କନସେପ୍ଟ ଅଫ୍ ଜିଓମେଟ୍ରି ଆଣ୍ଡ ମେନ୍ସୁରେସନ୍ରୁ କୋଶ୍ଚିନ୍ ଆସିବ। 2D, 3D, line, circle, triangle, quadrilateral triangle, rhombus, parallelogram, ସେମିତି sphere, hemisphere, cylinder, cone, cube, pyramid। ଆଉ ସେମାନେ କ'ଣ କରିବେ ନା ଡିଫରେଣ୍ଟ ଟାଇପ୍ସ ଅଫ୍ ଏଇ ସମ୍ପର୍କରେ ସେମାନେ ପଢ଼ିବେ। ଏ ସମ୍ପର୍କରେ ହିଁ କୋଶ୍ଚିନ୍ ଆସିବ। ସେମିତି ସାର୍କିଲ୍ ବିଷୟରେ ପଢ଼ିବେ, unit of area measurement, their conversion। ସେମିତି ଇଣ୍ଟରପ୍ରିଟେସନ୍ ଅଫ୍ ମ୍ୟାପ୍ସ, ମ୍ୟାପ୍ସ ସମ୍ପର୍କରେ ମଧ୍ୟ ସେମାନେ ସେମାନଙ୍କର ନଲେଜ୍ ଥିବା ଦରକାର। ସେମିତି ଲ୍ୟାଟିଚ୍ୟୁଡ଼୍, ଲଙ୍ଗିଚ୍ୟୁଡ଼୍ କ'ଣ, ମ୍ୟାପ୍ ସ୍କେଲ୍ କ'ଣ, ପଲିଟିକାଲ୍ ମ୍ୟାପ୍ କ'ଣ, ଫିଜିକାଲ୍ ମ୍ୟାପ୍ କ'ଣ, ଥେମାଟିକ୍ ମ୍ୟାପ୍ ବା ଟୋପୋଗ୍ରାଫିକ୍ ମ୍ୟାପ୍ କ'ଣ, ଏସବୁ ବିଷୟରେ ସେଥିରେ କୋଶ୍ଚିନ୍ ଆସିବ। ସେମିତି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଥାର୍ଡ଼ରେ ଆମେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବା ଏହା ହେଉଛି qualifying in nature, qualifying in nature ରହିବ। ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ଗୁଡ଼ାକ ପଡ଼ିବ, ବେସିକ୍ କୋଶ୍ଚିନ୍, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ପଡ଼ିବ, MS Windows କ'ଣ, ଅଫିସ୍ ସଫ୍ଟୱେର୍ କ'ଣ, ୱାର୍ଡ଼ ପ୍ରୋସେସିଂ ବା MS Word, MS Excel, MS PowerPoint, MS Access ଏ ସମ୍ପର୍କରେ ପଡ଼ିବ। ବେସିକ୍ କୋଶ୍ଚିନ୍ ଗୁଡ଼ାକ ପଡ଼ିବ। ତାପରେ ଯେତେବେଳେ ମେନ୍ସ ଏକ୍ଜାମ୍ରେ ଯେଉଁମାନେ ସର୍ଟିଲାଇଜ୍ ହେବେ, ସେମାନଙ୍କର CV ହେବ ବା ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଆଉ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା, there will a penalty, negative marking for wrong answer mark by the candidate in examination consisting of multiple choice question. The quantity one penalty negative marking will be 1/4 of total mark each wrong answer. ଯଦି ଗୋଟେ ଭୁଲ କରିବ ହେଲେ, ଯଦି 1 ମାର୍କ ରାଇଟ୍ କଲେ 1 ମାର୍କ ମିଳିବ, ତାହେଲେ ଗୋଟେ ଭୁଲ କଲେ 0.25 ମାର୍କ ମଧ୍ୟ କଟିଯିବ। ଯଦି ଗୋଟେ ରାଇଟ୍ କଲେ 1 ମାର୍କ ମିଳିବ, ତାହେଲେ ଗୋଟେ ଭୁଲ କଲେ 0.25 ମାର୍କ ମଧ୍ୟ କଟିଯିବ। ବୁଝିପାରିଲ? ସିଲେକ୍ଟ ଲିଷ୍ଟ ଏହା ସମ୍ପର୍କରେ ପରେ ଆସିବ ଏ ବିଷୟରେ। ତ ଏହା ଥିଲା ଡିଟେଲ୍ସ ନୋଟିଫିକେସନ୍। ତୁମେମାନେ ସମସ୍ତେ ଯେଉଁମାନେ ବି +2 ପାସ୍ କରିଛ, ଯେଉଁ ପିଲାମାନେ ମଧ୍ୟ +2 ପାସ୍ କରିଛ, ସମସ୍ତେ ଆପ୍ଲାଏ କରିଦିଅ, ଆପ୍ଲାଏ କରିଦିଅ। ତ ଆଜି ପାଇଁ ଏହା ଥିଲା ତୁମ ପାଇଁ ସୂଚନା। ତ thank you.